ଚାଲ ଭଉଣୀ, ତୋ ସ୍ୱାମୀ ତ ତୋର ସବୁ କଥା ଶୁଣୁଛନ୍ତି, ହେଲେ ମୋ ସ୍ୱାମୀ ତ ମୋର ଗୋଟେ କଥା ବି ଶୁଣିବାକୁ ରାଜି ନୁହେଁ। କଣ ଆଉ କହିବି ତୋତେ? ହଉ, ତୋ ସହ ଯେବେ ଦେଖା ହବ ନା, ତୋତେ ସବୁ କିଛି କହିବି। ରଖୁଛି। ବୋହୂ। ହଁ ମା। ବୋହୂ, ମତେ ଟିକେ ପାଣି ଆଣିଦେ ନା। ହେଲେ ମା, ପାଣି ବୋତଲ ତ ଏଠି ରଖାଥିଲା। ଆରେ ବୋହୂ, ଠିପିଟା ଖୋଲା ଥିଲା ତ ସବୁ ପାଣି ପଡିଗଲା। ବୋତଲର ଠିପି ଖୋଲା ରଖିଥିବ ଯଦି ପାଣି ତ ପଡିଯିବ ନା। ବୋହୂ, ମୁଁ ତୋତେ ଏଇଆ ହିଁ ବୁଝେଇବାକୁ ଚାହୁଁଥିଲି, ଆମ ସମ୍ପର୍କରେ ବି ମଧ୍ୟ ଠିକ ଏମିତି ହିଁ ଢାଙ୍କୁଣୀ ଲଗେଇବା ଆବଶ୍ୟକ। ବୋହୂ, ତୁ ଏତିକି ବୁଝିଯା, ବାପଘରର ବଡ଼ପଣ ଶାଶୁଘରେ କହିବୁନି କି ଶାଶୁଘରର କୌଣସି ଖରାପ କଥା ବାପଘରେ କହିବୁନି। ଠିକ ଯେମିତି ବୋଟଲର ପାଣିକୁ ସୁରକ୍ଷିତ ରଖିବା ପାଇଁ ସେଥିରେ ଠିପି ଲଗାଯାଏ, ଆମ ସମ୍ପର୍କକୁ ମଧ୍ୟ ବଞ୍ଚେଇ ରଖିବା ପାଇଁ ସେଥିରେ ପରଦା ଲଗାଇବା ଉଚିତ। ନହେଲେ ଖୋଲା ବୋଟଲର ପାଣି ଯେମିତି ପଡ଼ିକି ନଷ୍ଟ ହେଇଗଲା, ଠିକ ଆମ ସମ୍ପର୍କ ମଧ୍ୟ ସେମିତି ନଷ୍ଟ ହେଇଯିବ। ହଁ ମା, ମୁଁ ବୁଝିଗଲି, ଆଉ ଆଗକୁ ଏମିତି ଭୁଲ କରିବିନି।